ନିଶ୍ଚିତ ଭାବରେ ନିମାପଡ଼ାର ଉନ୍ନତି ପାଇଁ, ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସୁଜାତା ସ୍ୱାଇଁଙ୍କୁ ବିଧାୟିକା ପ୍ରାର୍ଥିନୀ ଭାବରେ ନବୀନ ବାବୁଙ୍କୁ ଅନୁରୋଧ କରିବାକୁ ଆସିଛୁ, ତାଙ୍କୁ ଏଇ ଆସନଟି ଦିଆଯାଉ। କାରଣ ନାରୀ ସଶକ୍ତିକରଣ ନିମାପଡ଼ା ସଶକ୍ତିକରଣ ହେବ। ଆଉ ଆମର ସମସ୍ତ ନିମାପଡ଼ାବାସୀଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆଉ ସୁଜାତା ସ୍ୱାଇଁ ଯଦି ବିଧାୟକ ହୁଅନ୍ତି ତାହେଲେ ଆମର ନିମାପଡ଼ାର ନିଶ୍ଚୟ ଉନ୍ନତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ନା ଶିକ୍ଷା କ୍ଷେତ୍ରରେ ହେଉ, ରାସ୍ତାଘାଟରେ ହେଉ, ସବୁ ପ୍ରକାରରେ ଉନ୍ନତି ହେବାର ଆମେ ନିଶ୍ଚିତ ଭାବରେ ଧରି ନେଇଛୁ।
ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ସେ ବି ଆଶାବାଦୀ ଅଛନ୍ତି।
ନିଶ୍ଚୟ ସେଇଟା ତ ଆମେ ମନା କରିପାରିବୁନି, କାରଣ ଏଇଟା ତ ଫ୍ରିଡ଼ମ୍ ସମସ୍ତଙ୍କୁ ଅଛି, ଯିଏ ବି ଆପଣ ଆଶାୟୀ ହେଇପାରିବେ। କିନ୍ତୁ ସେ ତ ଏତେ ବର୍ଷ ହେଲା ରହିଛନ୍ତି ନା, କିଛି ପରିବର୍ତ୍ତନ ବି ଦରକାର। ନିମାପଡ଼ାବାସୀ ସେୟା ଚାହୁଁଛନ୍ତି, ପରିବର୍ତ୍ତନ ନିତାନ୍ତ ଭାବରେ ଦରକାର। ଆଉ ଆମର ସମସ୍ତ ଭଉଣୀ ଆଜି ଦେଖୁଛନ୍ତି କେତେ ସଂଖ୍ୟାରେ, ମାନେ 3-4 ହଜାର ସଂଖ୍ୟାରେ ଆମର ସମସ୍ତ କର୍ମୀ ଆସିଛନ୍ତି, ବେଶୀ ଆସିଛନ୍ତି ନାରୀ। ସେମାନେ ଚାହୁଁଛନ୍ତି କିଛି ଗୋଟେ ପରିବର୍ତ୍ତନ, ଆଉ ନାରୀ ଜାଗରଣ ହେଲେ ସମସ୍ତ ପ୍ରକାର ଉନ୍ନତି ହେଇପାରିବ ବୋଲି ଆମ ସବୁ ନାରୀମାନଙ୍କର ବିଶ୍ୱାସ। ଆଉ ନବୀନ ବାବୁ ନାରୀ ସଶକ୍ତିକରଣ ତ ବହୁତ କିଛି କରୁଛନ୍ତି। ଆମର ଦୃଢ଼ ବିଶ୍ୱାସ, ସେଇ ନାରୀ ସଶକ୍ତି ଆମେ ଆଗରେ ରଖିକି ଆମେ ସୁଜାତା ସ୍ୱାଇଁଙ୍କୁ ଅନୁରୋଧ କରିଛୁ ସେ କେମିତି ଏଇ ବିଧାୟକ ପଦରେ ଅଧିଷ୍ଠିତ ହେବେ ବୋଲି। ହଁ, କିଛି ପାଇଛୁ, କିନ୍ତୁ କହିହେବନି ତାଙ୍କର କ'ଣ ତାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଆମ ସବୁ ଆମର ତ ପୁରା ବିଶ୍ୱାସ ନବୀନ ବାବୁ ଆମ କଥା ନିଶ୍ଚୟ ବୁଝିବେ ବୋଲି। ତଥାପି ଆମେ ପୁଣି ଆଉ ଥରେ ଆସିଛୁ ଆମର କର୍ମୀମାନଙ୍କର ପୁରା ଶକ୍ତି ସଂଗଠନ ନେଇକି। ଆଉ ହଁ, ନିଶ୍ଚୟ ଯିବେ, ଏଇଟା ତ ଚିରାଚରିତ କଥା। ଲଢ଼େଇ ତ ଜୋରଦାର ହେବ ଆଜ୍ଞା, ସେଇଥିରେ କିଛି ମାନେ ଆମକୁ ଆସନଟା ମିଳିଯାଉ, ଦେଖନ୍ତୁ ଆଗକୁ କ'ଣ ହେବ। ଆଉ ଆମର ସେଇ ଯଦି ଆସନ
ଯଦି ତାଙ୍କୁ ଟିକେଟ୍ ମିଳିଲା ଆପଣ କ'ଣ କରୁଛନ୍ତି?
କିଛି ନାହିଁ, ନବୀନ ବାବୁଙ୍କର ଯେଉଁଟା ଇଚ୍ଛା ଆମେ ସେଇଟାକୁ ଗ୍ରହଣ କରିନେବୁ। ଆମ ନା, କିଛି ବିରୋଧ କରୁନୁ, ଆମେ ସାହାଯ୍ୟ କରିବୁ, କିନ୍ତୁ ଆମର ଦୃଢ଼ ବିଶ୍ୱାସ ଆମକୁ ହିଁ ମିଳିବ ଟିକେଟ୍।
ସୁଜାତା ଟିକେଟ୍ ମିଳିଲେ ଆପଣ ବିରୋଧ କରିବେ?
କାରଣ ନବୀନ ବାବୁ ଯେପରି ନାରୀ ସଂସ୍କୃତି ଉପରେ ପ୍ରୋତ୍ସାହନ ଦେଉଛନ୍ତି, ଆମର ଦୃଢ଼ ବିଶ୍ୱାସ ନିଶ୍ଚୟ ଆମକୁ ମିଳିବ ବୋଲି।